ରୂପ ଯୌବନ ଦେଖାଇ ଟୋକାଙ୍କୁ ମାରୁଥିଲା ପଟି, ଆଉ ସେକ୍ସି ଅନ୍ଦାଜରେ ଖେଳ କରୁଥିଲା ଯୁବତୀ। ପଇସାବାଲା ଟୋକା ଦେଖି ହାତ ମାରୁଥିଲା ସୁନ୍ଦରୀ, ଆଉ ଶେଷରେ ସୁନ୍ଦରୀକୁ ଗିରଫ କଲା ପୋଲିସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଜର ରୂପ ଯୌବନ ବଳରେ ଏକାଧିକ ଯୁବକଙ୍କୁ ଆକର୍ଷଣ କରି ଫସାଉଥିଲା ସୁନ୍ଦରୀ ସୁଭଦ୍ରା। ସୂଚନା ଥାଉ, ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ କଣିଆ ଧୁବାପାଳ ଗ୍ରାମରୁ ସୁଭଦ୍ରା ସାହୁ ନାମକ ଜଣେ ଯୁବତୀ ଆସି ତାଳଚେର ଦୌଳବେଡ଼ା ତେଲିସାହି ଗ୍ରାମରେ ଏକ ଭଡ଼ା ଘରେ ରହି ଟୋକାଙ୍କ ସହ ଖେଳ କରି ସେମାନଙ୍କଠାରୁ ଟଙ୍କା ଅଳଙ୍କାର ଲୁଟୁଥିଲା। ଖାଲି ସେତିକି ନୁହେଁ ଆଜ୍ଞା, ଦିଗନ୍ତ କୁମାର ସାମଲ ଯୀଶୁ ନାମକ ଜଣେ ଯୁବକକୁ ପାଖରେ ରଖି ତା ଜରିଆରେ ପଇସାବାଲା ଟୋକାଙ୍କୁ ଟାର୍ଗେଟ କରି ଭଡ଼ା ଘରକୁ ଡକାଇ ସେମାନଙ୍କଠାରୁ ଗହଣା, ଟଙ୍କା ଓ ମୋବାଇଲ ଆଦି ଡକାୟତି କରୁଥିଲା ଏହି ଲିପଷ୍ଟିକ୍ ବାଲି ସୁନ୍ଦରୀ ସୁଭଦ୍ରା। ହଁ ଦର୍ଶକ ବନ୍ଧୁ, ଗତକାଲି ଏକଡାଳ ଗ୍ରାମର ମନୋରଞ୍ଜନ ନାୟକକୁ ପ୍ରଲୋଭନ ଦେଖାଇ ନିଜ ବାସଗୃହକୁ ଡାକାଇ ସୁଭଦ୍ରା ସହ ଦିଗନ୍ତ ସାମଲ ମିଶି ସୁନା ଚେନ୍, ଟଙ୍କା ଓ ମୋବାଇଲ ଡକାୟତି କରିଥିଲେ। ଏହାପରେ ଅଭିଯୋଗକାରୀ ମନୋରଞ୍ଜନ ନାୟକ ଏନେଇ କୋଲିଆରୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି କୋଲିଆରୀ ପୋଲିସ ଅଭିଯୁକ୍ତ ସୁନ୍ଦରୀ ସୁଭଦ୍ରା ଓ ତା ସହଯୋଗୀ ଦିଗନ୍ତ କୁମାର ସାମଲଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଏହି ସୁନ୍ଦରୀ ଯୁବତୀ ସୁଭଦ୍ରା ପୂର୍ବରୁ ନିଜସ୍ୱ ଗ୍ରାମ ଧୁବାପାଳର ପ୍ରଦ୍ୟୁମ୍ନ ପ୍ରଧାନ ନାମକ ମଧ୍ୟ ଜବରଦସ୍ତି କରିବା ନେଇ କୋଲିଆରୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତଦନ୍ତ ପରେ ଏହା ମିଥ୍ୟା ବୋଲି ଜଣାପଡ଼ିଥିଲା। ଏପରି ଯୁବତୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।